ବାରିପଦା ବ୍ଲକ ବେତନା ପଞ୍ଚାୟତ ବ୍ରଜପୁର ଗାଁର କାର୍ତ୍ତିକ ସିଂ ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ବହୁତ ଅଭାବ ଅସୁବିଧା ଭିତରେ ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ କାର୍ତ୍ତିକ ସିଂଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ଖୋଲା ଆକାଶ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଆଜି ତାଙ୍କର 3 ବର୍ଷର ଛୋଟ ପୁଅଟିର ସର୍ପାଘାତରେ ମୃତ୍ୟୁବରଣ ହୋଇଯାଇଛି। ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ବାରିପଦା ବ୍ଲକ ବେତନା ପଞ୍ଚାୟତର ଭାଇମାନେ ଏବଂ ଗ୍ରାମବାସୀମାନେ ସହାୟତାର ହାତ ବଢ଼ାଇଥିଲେ।
ଟିକେ ଆପଣଙ୍କ ପରିଚୟଟା?
କାର୍ତ୍ତିକ ସିଂ।
ଆଜ୍ଞା, କ'ଣ?
ଆଉ ଡେଲି ଖଟି ଖାଇକିରି ଖାଉଛେ ଆଉ। ଆଉ କିଛି କହିପାରୁନି। ଆଉ ମୋର ତ ପୁଅ ନାହିଁ।
ପିଲା କେମିତି ପିଲା କେମିତି ଡେଥ୍ ହେଲା?
ସେ ତ କିସ ହେଲା ମୁଁ ବି ଜାଣିନି। ସେ କହିଲେ ତ ସାପ କାମୁଡ଼ିଛି ବୋଲି। ଆଉ ମୁଁ ତ ଆଉ ଥିଲିନି ଘରେ, କାମ ଯାଇଥିଲି। ଆସିଲା ବେଳକୁ ଦେଖୁଛି ଯେ ଛୁଆ ଆଉ କହିଲେ ସାପ କାମୁଡ଼ିଛି ଝିଅ ଛୁଆଟା। ମୁଁ ତ ଆଉ କହିପାରୁନି, ଜାଣିନି। ଆଉ ଖଟି କରି ଆଇଲା ବେଳକୁ ଆଦିକି ସାଙ୍ଗେ ସାଙ୍ଗେ ନେଇଥିଲି ହସ୍ପିଟାଲ। ଆଉ ମୋର ତ ହୁସ୍ ହେଲାନି ସେତେବେଳକୁ, କହିଲେ ନା ସାପ କାମୁଡ଼ିଛି।
ଘର ଯେଉଁ ଏଇ ଟାଇପ୍ର ଭାଙ୍ଗି ଯାଇଛି?
ଘର ଆଉ ଏମିତି ଭାଙ୍ଗି ଯାଇଛି, ଆଉ ଏମିତି ଶୋଇଥାଏ ଆଉ ଦିନ ରାତି, ଆଉ କିସ କରିବା ଆମେ?
ଆଚ୍ଛା, ନମସ୍କାର। ଦେଖିପାରୁଥିବେ ଘରର ପରିସ୍ଥିତି ଏବଂ ଆଜି ଦେଖିବାକୁ ମିଳିଛି ଏପଟେ ଆମର କିଛି ଡ୍ରାଇଭର ମହାସଂଘର ଭାଇମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାରିପଦା ବ୍ଲକର ବେତନା ଜିପି ବ୍ରଜପୁର ଆଡ଼ମିନ୍, ଯାହା ବେତନା ଜିପିର ଆଡ଼ମିନ୍ ଅଛି। ତ ଭାଇ, ଆମେ ଆଜି ଶୁଣିବାକୁ ପାଇଥିଲୁ ଯେ କି ତାଙ୍କର ଝିଅକୁ ସର୍ପ ଦଂଶନ କରିଥିଲା। ତାପରେ ତାଙ୍କୁ ସେ ହସ୍ପିଟାଲରୁ ରେଫର କରିଥିଲେ, କଟକ ନେଇକି ଯାଉଥିଲେ। ତାଙ୍କର ରାସ୍ତାରେ ପିଲା ଡେଥ୍ କରିଥିଲା। ତାପରେ ତାଙ୍କୁ ନେଇ ଆସିଲେ ଆମ୍ବୁଲାନ୍ସ ଯୋଗେ। ତ ଭାଇ, ବହୁତ ଅସୁବିଧାରେ ଥିଲେ, ତାଙ୍କର ପଇସା ବି ପାଖରେ ନଥିଲା। ତ ଭାଇ, ସେଠୁ ଆମେ ଯୋଗାଯୋଗ କରି ଆମ୍ବୁଲାନ୍ସ ଦ୍ୱାରା ଆଣି ତ ସାହିର କିଛି ସମସ୍ତ ଗାଁ ବାଲା ସହାୟତା କଲେ ଏବଂ ଆମର ସତସାହି ଷ୍ଟାଣ୍ଡର ପିଲାମାନେ ବି ଦେଇଛନ୍ତି, ଆମର ଡ୍ରାଇଭର ମହାସଂଘର ବି ଦେଇଛନ୍ତି, ବେତନା ଜିପିର ବି ସମସ୍ତ ଭାଇମାନେ ବି ଦେଇଛନ୍ତି। ତା ସାହାଯ୍ୟରେ ଆମେ ଆମ୍ବୁଲାନ୍ସକୁ ବି ପେମେଣ୍ଟ କରିଛୁ ଏବଂ ସବୁ ସାହାଯ୍ୟ ସହଯୋଗ ପାଇଁ ଆମର ସମସ୍ତ ଡ୍ରାଇଭର ଭାଇମାନେ ଆଗେଇ ଆସିଛନ୍ତି ଭାଇ।
Bureau report, Nayak news India.